ସାଧାରଣ ଲୋକଙ୍କୁ ଡରେଇବାରେ ପୋଲିସ ସକ୍ଷମ ହେଇଛି। ଆପଣ ଟ୍ରାଫିକରେ କିଏ ହେଲମେଟ୍ ପିନ୍ଧିକି ଯାଇନି ତ ତାକୁ ଡରେଇକି ତାକୁ ଇଏ କରାଯାଉଛି। ଏଭଳି ଜିନିଷକୁ ପ୍ରୋତ୍ସାହନ ଦିଆ ନଯିବା ଦରକାର। ଏଭଳି ମାନେ ଆମେ ଏଥିପାଇଁ ସମସ୍ତେ ଦାୟୀ। ମାନେ ଏଭଳି ଯେଉଁ ଘଟଣା ଘଟୁଛି, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। କାହିଁକି ସେ ମହିଳା ଜଣଙ୍କ ନିଆଁ ଲଗେଇଲେ ନିଜକୁ, ଏପର୍ଯ୍ୟନ୍ତ ଯଦି ଚିତ୍ର ସ୍ପଷ୍ଟ ହେଇନି, କିନ୍ତୁ ଗୋଟେ ବ୍ୟାଡ୍ ଟ୍ରେଣ୍ଡ କ୍ରିଏଟ୍ ହେଇଛି। ମୁଁ ଭାବୁଛି ଗଣମାଧ୍ୟମରେ ବ୍ୟାପକ ପ୍ରଚାର ପ୍ରସାର ହେବା ପରେ ଏସବୁ ଜିନିଷ ଉପରେ ବହୁତ ଲୋକଙ୍କର କ'ଣ ଗୋଟେ ମନ ମାନସିକତା ଗୋଟେ ବୃଦ୍ଧି ପାଇଛି ବିଭିନ୍ନ ଅଞ୍ଚଳରେ। ଏଇଟା ସେ ବାଲେଶ୍ୱର ଠାରୁ ଆରମ୍ଭ କରି ଆପଣଙ୍କର ବଳଙ୍ଗା ହେଉ, ତାପରେ ଏବେ ଯେଉଁ ଘଟଣା ପିପିଲିର ହେଉ, ଏ ଗୋଟେ ଲଗାତାର ଭାବରେ। ତାପରେ ଦେଖନ୍ତୁ, ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ମଧ୍ୟ ଅନେକ ଜାଗାରେ ବୃଦ୍ଧି ପାଇଛି ପିଲାଙ୍କ ଭିତରେ। କାଲି କେଉଁଝରର ଗୋଟେ ଝିଅ ମଧ୍ୟ, ଧରଣୀଧର କଲେଜର ସେ ଗୋଟେ ଝିଅଟିଏ ମଧ୍ୟ ସୁଇସାଇଡ଼୍ କରିଦେଇଛି। ସୁଇସାଇଡ଼୍ କରି ମାନେ ତାର ଝୁଲନ୍ତା ଶବ ମିଳିଛି, କାରଣ କ'ଣ ଜଣାପଡ଼ୁନି। ଅପରପକ୍ଷରେ ଆପଣ ଦେଖିବେ ଅପରାଧର ମାତ୍ରା ମଧ୍ୟ ଗୋଟେ ପୋଲିସର କେଉଁଠି ନା କେଉଁଠି ଗୋଟେ ପୋଲିସ ପ୍ରତି ଲୋକ ଅପରାଧୀଙ୍କର ଭୟ କେଉଁଠି ଗୋଟେ କମିଯାଇଛି। ଏପଟେ ତ ଏଇ ଯେଉଁ ଆତ୍ମହତ୍ୟା, ପୋଡ଼ି ବା ନିଆଁ ଲଗେଇକି ଚାଲିଯିବା ଘଟଣାଟା ତ ଗୋଟେ ମାନସିକତା କ'ଣ ଗୋଟେ ଲୋକଙ୍କ ଭିତରେ ତାକୁ ସେଇଟା ଅନେକ ଦୁଃଖ ଲାଗୁଛି। ତାକୁ ଏଇଟା ବନ୍ଦ ହେବା ଦରକାର। ଏଭଳି ଜିନିଷକୁ ପ୍ରୋତ୍ସାହନ ଦିଆ ନଯିବା ଦରକାର। ଏଭଳି ମାନେ ଆମେ ଏଥିପାଇଁ ସମସ୍ତେ ଦାୟୀ କେଉଁଠି ନା କେଉଁଠି। ଯେତେବେଳେ ଜଣେ ମଣିଷ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି, ଜଣେ ମଣିଷ ଯେତେବେଳେ ନିଜ ଦେହରେ ନିଜ ଜୀବନକୁ ନଷ୍ଟ ଶେଷ କରିବାକୁ ଚେଷ୍ଟା କରୁଛି ପେଟ୍ରୋଲ କିରୋସିନ ଢାଳିକିରି, ଏଇଟା ନିହାତି ଭାବରେ ହତାଶାର ଶୀର୍ଷ ସ୍ତରରେ ସେ ପହଞ୍ଚି ଯାଉଛି। ତେଣୁ ତାକୁ ଆମେ ବୋଧହୁଏ କେଉଁଠି ନା କେଉଁଠି ସେମାନଙ୍କୁ ସମାଜ ଭିତରେ ବା ପରିବାର ଭିତରେ ତାଙ୍କୁ କନସୋଲ୍ କରିବାରେ, ସାନ୍ତ୍ୱନା ଦେବାରେ, କେଉଁଠି ଗୋଟେ ଭରସା ଦେବାରେ ଆମେ ଗୋଟେ ଫେଲ୍ ମାରିଛେ। ଆଉ ଗୋଟେ କଥା, ଯେଉଁ ଅପରାଧ ଏବେ ବୃଦ୍ଧି ପାଇଛି, ଏଇଟା ନିହାତି ଭାବରେ ପୋଲିସ କେଉଁଠି ନା କେଉଁଠି ଟିକେ ତା'ର ଅପର ହ୍ୟାଣ୍ଡେଡ଼ନେସ୍ଟାକୁ ଟିକେ ମାନେ ପୋଲିସ ତା'ର ଷ୍ଟ୍ରିକ୍ଟ ହେବା ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଗଞ୍ଜାମରେ କାଲି ଦୁଇ ଦୁଇଟି ମର୍ଡ଼ର ହେଇଗଲା, ଗୋଟେ ଖଲିକୋଟରେ ଆଉ ଗୋଟେ ରମ୍ଭା ଥାନା ଅନ୍ଦରରେ। ପରଦିନ ଗୋଟେ ସେମିତି ମର୍ଡ଼ର ହେଇଥିଲା ଗଞ୍ଜାମରେ। ତେଣୁ ଏଇ ଗୋଟେ ଅପରାଧିକ ମାନସିକତା, ଅପରାଧୀମାନେ ଗୋଟେ ପୋଲିସ ପ୍ରତି ଗୋଟେ ଭୟ ରହୁନି। ଏଇ ଗୋଟେ ଜିନିଷ ଟିକେ ଚିନ୍ତାର କାରଣ ହେଇଛି। ଆଗରୁ ଅପରାଧ ହେଉଥିଲା, ଯେଉଁ ଏଇ ବର୍ତ୍ତମାନ ଯେଉଁ ତୀବ୍ର ମାତ୍ରା ତାର ଯେଉଁ ବୃଦ୍ଧି ପାଇଛି, ଏଇଟା ନିହାତି ଭାବରେ ସବୁଦିନ ପୃଷ୍ଠା ଓଲଟେଇ ଦେଲା ବେଳକୁ ଖବରକାଗଜର ବା କୌଣସି ଗୋଟେ ମିଡ଼ିଆ ଖୋଲିଦେଲା ବେଳକୁ ଏଭଳି କେଉଁଠି କିଏ ନିଆଁ ଲଗେଇ ଦେଉଛି, କେଉଁଠି ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ହତ୍ୟା କରିଦେଉଛନ୍ତି, ଗାଡ଼ିରୁ ଓହ୍ଲେଇକିରି ଗାଡ଼ିରେ ଯାଉଥିବା ଲୋକକୁ ହତ୍ୟା କରିଦେଉଛନ୍ତି। ଏଭଳି ଜିନିଷ ନିହାତି ଭାବରେ ଏମାନଙ୍କୁ ବ୍ୟଥିତ କରୁଛି। ସରକାର ଏହା ଉପରେ ଗୋଟେ ଅଙ୍କୁଶ ଲଗାଇବାର ଆବଶ୍ୟକତା ଅଛି। ପୋଲିସ ଟିକେ ଆଉ ଟିକିଏ କଠୋର, ଯେଉଁଟା ଆଗରୁ ଥିଲା ଯେ ଅପରାଧୀ ଡାଳେ ଡାଳେ ଗଲେ ପୋଲିସ ପତରେ ପତରେ ଯାଏ, କିନ୍ତୁ ଏବେ କାହିଁକି ଗୋଟେ ପୋଲିସ ପ୍ରତି ଲୋକଙ୍କ ମନ ଭିତରେ ଗୋଟେ ଭୟ ଆସୁନି ଅପରାଧୀଙ୍କର? ହଁ, ସାଧାରଣ ଲୋକଙ୍କୁ ଡରେଇବାରେ ପୋଲିସ ସକ୍ଷମ ହେଇଛି। ଆପଣ ଟ୍ରାଫିକରେ କିଏ ହେଲମେଟ୍ ପିନ୍ଧିକି ଯାଇନି ତ ତାକୁ ଡରେଇକି ତାକୁ ଇଏ କରାଯାଉଛି, କିନ୍ତୁ ଯେଉଁମାନେ ପ୍ରକୃତ ଅପରାଧୀ, ଯେଉଁମାନେ ହତ୍ୟାକାଣ୍ଡ ଭିଆଉଛନ୍ତି, ସେଇମାନଙ୍କ ଉପରେ ଟିକେ ଗୋଟେ ପୋଲିସର ଭୟଟା କାହିଁକି ନା କେଉଁଠି ଗୋଟେ କମ୍ ହେଲା ଭଳିଆ ଲାଗୁଛି। ନ କମ୍ ହେଇଥିଲେ ଏଇ ଯେଉଁ ଘଟଣା ଘଟୁଛି ଘଟୁନଥାନ୍ତା। ତେଣୁ ଏଥିପ୍ରତି ରାଜ୍ୟ ସରକାର ଟିକେ ଚିନ୍ତା। ମୁଖ୍ୟମନ୍ତ୍ରୀ ତ 2 ଦିନ ତଳେ ବୈଠକ ନେଇଥିଲେ, ମହିଳା ହିଂସାକୁ ଜିରୋ ଟଲେରାନ୍ସ ବୋଲି କହିଥିଲେ। କିନ୍ତୁ ଏଇଟା ତ କ୍ରାଇମ୍ ଯେଉଁ ରେଟ୍ରେ ମଧ୍ୟ ବଢ଼ୁଛି, ସେଥିପ୍ରତି ରାଜ୍ୟ ସରକାର ନିଜେ ତ ମୁଖ୍ୟମନ୍ତ୍ରୀ ସ୍ୱରାଷ୍ଟ୍ର ବିଭାଗରେ ଅଛନ୍ତି, ତ ଟିକେ ଯତ୍ନବାନ ହେବାର ଆବଶ୍ୟକତା ଅଛି। କାହିଁକି ଏଭଳିଆ ହେଉଛି? ଯଦି ଆପଣଙ୍କ ପାଇଁ କିଏ ଏସବୁ ଜିନିଷ ଆପଣଙ୍କୁ ଅସ୍ଥିର କରାଇବା ପାଇଁ କରୁଛି, ଆପଣ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନାଇଁ ଯଦି ଅପରାଧୀମାନଙ୍କର ଉଗ୍ର ମାନସିକତା ବୃଦ୍ଧି ପାଇଛି, ସେମାନଙ୍କ ଯେଉଁ ଉଗ୍ର ମାନସିକତା ଉପରେ ଟିକେ ବ୍ରେକ୍ ଲଗାନ୍ତୁ। ନହେଲେ ପୋଲିସ ପ୍ରତି ଭୟ ଅପରାଧୀଙ୍କର ନହେଲେ ଏଭଳି ଘଟଣା ଆଗକୁ ଘଟି ଚାଲିବ। ନାଇଁ, ଗୋଟେ ପରେ ଗୋଟେ, ସେଇ ପୁରା କହୁଛି, ଗୋଟେ ପରେ ଗୋଟେ। ଆମେ କେଉଁଠି ନା କେଉଁଠି ମନା କରୁନି, ଗଣମାଧ୍ୟମ ମଧ୍ୟ ଏଇ ଯେଉଁ ବାରମ୍ବାର ଏଟାକୁ ପ୍ରସାର ପ୍ରଚାର କରୁଛି। 20 ଲକ୍ଷ ଟଙ୍କା ତ ଆତ୍ମହତ୍ୟା ଗୋଟେ ଅପରାଧ। ଆତ୍ମହତ୍ୟାଟାକୁ କୌଣସି ପରିସ୍ଥିତିରେ ଆତ୍ମହତ୍ୟାଟାକୁ ଆମେ ପ୍ରୋତ୍ସାହନ ଦେବା ଉଚିତ ନୁହେଁ। ସରକାର ଚିନ୍ତା କରନ୍ତୁ, ଏଇ ଯେଉଁ ପ୍ରଥମେ ଗୋଟେ ବାଲେଶ୍ୱର ଘଟଣାରେ 20 ଲକ୍ଷ ଟଙ୍କା ପ୍ରଦାନ କରିକିରି ଯେଉଁ ଗୋଟେ ଟ୍ରେଣ୍ଡ ଆରମ୍ଭ କଲେ, ସେ ବିଷୟରେ ଟିକେ ପୁନର୍ବିଚାରର ଆବଶ୍ୟକତା ଅଛି। ମୁଁ କହୁନି କାହାକୁ ଅନୁକମ୍ପାମୂଳକ ସହାୟତା ଦେବାରେ କିଛି ଅସୁବିଧା ନାହିଁ। ଗୋଟେ ଲୋକ ଦୁର୍ଘଟଣାରେ ମରିଗଲା, ତାକୁ 2 ଲକ୍ଷ କି 4 ଲକ୍ଷ ଦିଆହେଉଛି। କେଉଁଠି କିଏ ଯାଇଛି ଦାଦନ ଯାଇକି ସେଠି ଚାଲିଗଲେ, 10 ଲକ୍ଷ ଦିଆହେଉଛି। ଏଇ ଗୋଟେ ଆତ୍ମହତ୍ୟା କଲେ ତାକୁ 20 ଲକ୍ଷ ଦିଆହେଉଛି। ଏଇସବୁ ଜିନିଷର ଗୋଟେ ତର୍ଜମାର ଆବଶ୍ୟକତା ଅଛି। ନହେଲେ ଏଇଟା ଗୋଟେ ଆଗାମୀ ଦିନରେ ଗୋଟେ ବ୍ୟାଡ୍ ଟ୍ରେଣ୍ଡକୁ ଉତ୍ସାହିତ କରିବ।